ବାତ୍ୟା ଚାଲିଗଲା, ହେଲେ ଛାରଖାର ହୋଇଗଲା କୋଲକାତା। ଓଡ଼ିଶାକୁ ଆସୁଥିବା ବଡ଼ ଅଭିଶାପ କୋଲକାତା ମୁଣ୍ଡାଇ ନେଲା। ବାପା ଖୋଜୁଛି ପୁଅକୁ, ସ୍ୱାମୀ ଖୋଜୁଛି ସ୍ତ୍ରୀକୁ। ହାହାକାର ପଡ଼ିଯାଇଛି କୋଲକାତା ସହର। ଆସିଲା, ପ୍ରବଳ ବର୍ଷିଲା, ଉପୁଡ଼ିଲା ଗଛ, ଉଡ଼ିଲା ଛାତ, ପୁରା ସହର କରିଦେଲା ସର୍ବନାଶ। ଚାଲିଗଲା 15 ଜୀବନ। ଆସିଲା ରେମାଲ, ପଛରେ ଛାଡ଼ିଯାଇଛି ଅନେକ ଚିହ୍ନ। କୋଲକାତା ସମେତ ପୁରା ପଶ୍ଚିମବଙ୍ଗରେ ଘଟାଇଛି କ୍ଷୟକ୍ଷତି। କେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ତ କେଉଁଠି ନଦୀ ବନ୍ଧ ଭୁଶୁଡ଼ି ଯାଇଛି। ଦକ୍ଷିଣ 24 ପ୍ରଗଣା, ଉତ୍ତର 24 ପ୍ରଗଣା, ପୂର୍ବ ମେଦିନପୁର, ହାୱଡ଼ା, ହୁଗୁଳି ଜିଲ୍ଲା ସମେତ ବାଂଲାଦେଶରେ ତାଣ୍ଡବ ରଚିଛି ବାତ୍ୟା ରେମାଲ। ବାତ୍ୟା ରେମାଲ ପ୍ରଭାବରେ ବାଂଲାଦେଶରେ ମୃତ୍ୟୁ ସଂଖ୍ୟା ଏବେ 15କୁ ବୃଦ୍ଧି ପାଇଛି। ଏନେଇ ବାଂଲାଦେଶ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ପକ୍ଷରୁ ସୂଚନା ମିଳିଛି। ଆସିଲା ବାତ୍ୟା, ବାଂଲାଦେଶରେ 15 ଲକ୍ଷରୁ ଅଧିକ ଘର ନଷ୍ଟ କରିଦେଲା। ଏଥିମଧ୍ୟରୁ 35,000ରୁ ଅଧିକ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଗତକାଲି ଲ୍ୟାଣ୍ଡଫଲ୍ କରିବା ପରେ ଏହି କ୍ଷୟକ୍ଷତି ଘଟାଇଛି ବାତ୍ୟା ରେମାଲ। ଲ୍ୟାଣ୍ଡଫଲ୍ ପରେ ବାତ୍ୟା ଏକ ଅବପାତରେ ପରିଣତ ହୋଇସାରିଛି। ବାତ୍ୟାରେ ବାସସ୍ଥାନ ହରାଇଥିବା ଲୋକଙ୍କ ଲାଗି ବିଭିନ୍ନ ସ୍ଥାନରେ 9000ରୁ ଅଧିକ ଆଶ୍ରୟସ୍ଥଳ ଖୋଲାଯାଇଛି। ବିଭିନ୍ନ ଆଶ୍ରୟସ୍ଥଳରେ ପ୍ରାୟ 8 ଲକ୍ଷ ଲୋକ ଏବେ ଆଶ୍ରୟ ନେଉଛନ୍ତି। 1400ରୁ ଅଧିକ ଡାକ୍ତରୀ ଟିମ୍ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ରବିବାର ରାତି ପ୍ରାୟ 10:30 ଭୀଷଣ ବାତ୍ୟା ରୂପ ଆରମ୍ଭ ହୋଇଥିଲା। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ତେବେ କିଛି ସମୟରେ ପବନର ବେଗ ଥିଲା ଘଣ୍ଟା ପ୍ରତି 135 କିଲୋମିଟର। ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ସାଗର ଆଇଲାଣ୍ଡ ଏବଂ ଖେପୁରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିଥିଲା। ବାତ୍ୟା ପ୍ରଭାବରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ପଶ୍ଚିମବଙ୍ଗ, ଦକ୍ଷିଣ 24 ପ୍ରଗଣା, ଉତ୍ତର 24 ପ୍ରଗଣା, ପୂର୍ବ ମେଦିନୀପୁର, କୋଲକାତା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.